ଶାନ୍ତିଲତା ବାରିକ ଛୋଟରାୟ ଏ ଗୋଟିଏ ନାଁ ନୁହେଁ, ନିମାପଡ଼ାର ଗୋଟିଏ ପରିଚୟ। ଯେମିତି ଆମେ ଛେନାଝିଲିକୁ ନେଇ ପରିଚୟ ଲାଭ କରୁ, ସେମିତି ଶାନ୍ତିଲତା ବାରିକ ତାଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯେତେବେଳେ ଓଡ଼ିଶାରେ ଭିକାରୀ ବଳଙ୍କ କଥା କୁହାଯାଏ ଭଜନ ସମ୍ରାଟ ହିସାବରେ, ସେତେବେଳେ ଆରପାର୍ଶ୍ୱରେ ଭଜନ ସାମ୍ରାଜ୍ଞୀ ଭାବେ ଶାନ୍ତିଲତା ବାରିକ ଛୋଟରାୟଙ୍କୁ ସ୍ଥାପିତ କରାଯାଏ। ତାଙ୍କର ଅବଦାନ ନିମାପଡ଼ା ପ୍ରତି, ନିମାପଡ଼ାର କଳା ପ୍ରତି ଅତୁଳନୀୟ। ସେ ଯେଉଁଠି ବି ଯାଆନ୍ତି, ଯେଉଁ ସ୍ଥାନରେ ମଧ୍ୟ ପହଞ୍ଚନ୍ତି, ନିମାପଡ଼ାର ଗାର୍ଲସ ହାଇସ୍କୁଲରେ ପାଠ ପଢ଼ନ୍ତି ବୋଲି ସେ କୁହନ୍ତି। ସେ କୁହନ୍ତି ତାଙ୍କ ବାପା କେମିତି ତାଙ୍କୁ ଗରିବରୁ ବଡ଼ କରିଛନ୍ତି, କେମିତି ତାଙ୍କ ଆଶା ଆକାଂକ୍ଷା ଜିଜ୍ଞାସାକୁ ବଞ୍ଚେଇ ରଖିଛନ୍ତି, କେମିତି ତାଙ୍କ କଳାକୁ ସେ
ତମେ ତାଙ୍କୁ କେବେ ତାଙ୍କ ସାଙ୍ଗେ ମିଶିଛ କେବେ?
ମୁଁ ଯେତେବେଳେ ଏକ ଗଣମାଧ୍ୟମରେ କାମ କରୁଥିଲି 2021 ମସିହା, ସେ ଗୋଟିଏ ସାକ୍ଷାତକାରକୁ ଆସିଥିଲେ ସେଦିନ। ଆପଣ ବିଶ୍ୱାସ କରିବେନି, ମୁଁ ସେଇଦିନ ହିଁ ଦେଖିଥିଲି ନିମାପଡ଼ା ପ୍ରତି ଥିବା ତାଙ୍କ ଭଲ ପାଇବାକୁ। ମୁଁ ପରିଚୟ ଦେଇଥିଲି, ଅପା ନମସ୍କାର, ମୁଁ ନିମାପଡ଼ାର ପିଲାଟିଏ। ନା ରେ, ଆଚ୍ଛା ଆଚ୍ଛା, ତୁମ ଘର କେଉଁଠି? ମୁଁ କହିଥିଲି ଯେ ମୋ ଘର ଛେନୁଅ। ମୋତେ କୋଳେଇ ପକେଇଥିଲେ, ହଠାତ୍ ଗେଲ କରି ପକେଇଥିଲେ ତାଙ୍କର ସେଇ ମାଧୁର୍ଯ୍ୟତା ମା ଭାବରେ। ଆଉ ତାଙ୍କ ଘରକୁ ମୋତେ ଥରେ ଦୁଇଥର ଡାକିଛନ୍ତି, ମୁଁ ମଧ୍ୟ ଯାଇଛି।
ପ୍ରଥମ ତ ଶାନ୍ତିଅପାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ଦ୍ରୁତ ଆରୋଗ୍ୟ କାମନା କରିବୁ। ସେ କେମିତି ଜଲ୍ଦିରୁ ଜଲ୍ଦି ସୁସ୍ଥ ହୋଇ ଆମ ନିକଟକୁ ଫେରି ଆସନ୍ତୁ। କହି ରଖିବାକୁ ଚାହେଁ, ଶାନ୍ତିଅପା ହେଉଛନ୍ତି ଆମ ନିମାପଡ଼ାର ଗର୍ବ ଓ ଗୌରବ, ଯାହାଙ୍କୁ ନେଇ ଆଜି ସାରା ଓଡ଼ିଶା ନୁହେଁ, ଆମେ ଭାରତରେ ନିଜର ପ୍ରସିଦ୍ଧି ଅଛି, ବିଖ୍ୟାତ ଅଛନ୍ତି। ଜଣେ ସୁପ୍ରସିଦ୍ଧ, ଜଣେ ସୁଖ୍ୟାତି ଲାଭ କରିଥିବା କଣ୍ଠଶିଳ୍ପୀ ଶାନ୍ତିଅପାଙ୍କର ଏମିତି ଅସୁସ୍ଥତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଆଶା କରିବୁ ଯେତେ ଜଲ୍ଦି ସମ୍ଭବ, ଯେତେ ଶୀଘ୍ର ସେଇ ଚକାନୟନଙ୍କ କୃପାରୁ, ଯାହାଙ୍କ ପାଇଁ ସେ ତାଙ୍କ ସୁମଧୁର କଣ୍ଠରେ ଗୀତଗାନ କରିଛନ୍ତି, ଏବଂ ସେଇ ଚକାନୟନଙ୍କ ଆଶୀର୍ବାଦରୁ ଶାନ୍ତିଅପା ଜଲ୍ଦି ଶୀଘ୍ର ଦ୍ରୁତ ଆରୋଗ୍ୟ କାମନା କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୁବ ବିକାଶ ପରିଷଦ ନିମାପଡ଼ା ଆନୁକୂଲ୍ୟରେ ଆଜି ଯେଉଁ ଶାନ୍ତିଅପାଙ୍କର କରାହେଉଥିଲା, ଏଠି ଏକ ପ୍ରାର୍ଥନା କରାହେଉଥିଲା, ଏଥିରେ ନିମାପଡ଼ାର ସମଗ୍ର ସମସ୍ତ ଅନୁଷ୍ଠାନଠୁ ଆରମ୍ଭ କରି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଯେଉଁମାନେ ଶାନ୍ତିଅପାଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ବିନମ୍ର ପ୍ରାର୍ଥନା କରୁଥିଲେ କେମିତି ଶାନ୍ତିଅପା ଶୀଘ୍ର ସୁସ୍ଥ ହୋଇ ଆରୋଗ୍ୟ ଲାଭ କରି ଆମ ପାଖକୁ ଫେରି ଆସିବା ପାଇଁ।